Hello everyone, welcome back to your favorite channel. So students, ଆମେ ଆଜି ଦେଖିବା +2 board exam 2025 ପାଇଁ ଆମେ ଆଜି ଦେଖିବାକୁ ଯାଉଛେ ଏ ସାମ୍ ଅଫ୍ ଲାଇଫ୍, ଯେଉଁ ଆପଣଙ୍କର ଇଂଲିଶର ଗୋଟେ ପୋଏମ୍ ରହିଛି, ତାର ସିଲେକ୍ସନ୍ 2 ମାର୍କ କ୍ୱେଶ୍ଚିନ୍। ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ପ୍ୟାସେଜ୍ ଦେବନି, ଆପଣଙ୍କୁ ମନକୁ ଆନ୍ସର୍ ଲେଖିବାକୁ ପଡ଼ିବ, because ଖାଲି କ୍ୱେଶ୍ଚିନ୍ ଥିବ ଆପଣଙ୍କର, ଆପଣଙ୍କୁ ମନକୁ ଆନ୍ସର୍ ଲେଖିବାର ଅଛି ବୋଲି ମେନସନ୍ କରାହେଇଛି। ତେଣୁ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରୁନି, ବଟ୍ କିଛି ନୂଆ ପିଲା ଯେଉଁ ଜଏନ୍ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ମୁଁ ଷ୍ଟାର୍ଟିଂରୁ ଆପଣଙ୍କର ପ୍ରୋଜ୍ ସେକ୍ସନ୍ ମୁଁ ପୁରା କମ୍ପ୍ଲିଟ୍ କରିସାରିଛି। ପ୍ରୋଜ୍ର ସବୁତିକ ସିଲେକ୍ସନ୍ 2 ମାର୍କ ୱିଥ୍ ଆନ୍ସର୍ ଆପଣଙ୍କର ଡିସ୍କସନ୍ କରିସାରିଛି। ପୋଏମ୍ର ଆପଣମାନଙ୍କର ସିଲେକ୍ସନ୍ ଡିସ୍କସନ୍ କରିସାରିଛି। ପାଖାପାଖି ବାଲାଡ଼ ଅଫ୍ ଫାଦର ଗିଲିଗାନ୍ ସରିଯାଇଛି ଆପଣମାନଙ୍କର। ଆଜି ଆମେ ସାମ୍ ଅଫ୍ ଲାଇଫ୍ ଡିସ୍କସନ୍ କରିବା। ଓକେ, ତ ଧୀରେ ଧୀରେ ଗୋଟେ ପରେ ଗୋଟେ ଆମେ କମ୍ପ୍ଲିଟ୍ କରିନେବା। ଯେଉଁମାନେ ଦେଖୁନାହାନ୍ତି ବା ଦେଖିନାହାନ୍ତି ପୂର୍ବ କ୍ଲାସ୍, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ଯିବେ, ସେଠି ସବୁ କିଛି ଆଭେଲେବଲ୍, ଆପଣ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଏତିକି ପିଲାମାନେ ପଢ଼ନ୍ତୁ, ବେଶୀ କିଛି ପଢ଼ିବା ଦରକାର ନାହିଁ। ସାମ୍ ଅଫ୍ ଲାଇଫ୍ରୁ ଯେତିକି କ୍ୱେଶ୍ଚିନ୍ ଦେବି, ବାସ୍ ସେତିକି କ୍ୱେଶ୍ଚିନ୍ ପଢ଼ିକି ଯିବେ। ଗ୍ୟାରେଣ୍ଟି ଦେଇ କହୁଛି, 100%ର ଗ୍ୟାରେଣ୍ଟି, ସେଇ କ୍ୱେଶ୍ଚିନ୍ ହିଁ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ first question. What does the poet say about life in the first stanza? ତ ଫାର୍ଷ୍ଟ ଷ୍ଟାଞ୍ଜାରେ ପୋଏଟ୍ ଲାଇଫ୍ ଆବାଉଟ୍ରେ କ'ଣ କହିଛନ୍ତି? ତ କ'ଣ ଲେଖିବେ? In the first stanza, the poet advises us to dismiss the idea that life is an empty dream. The soul of a pessimistic person cannot perceive its real aspects. ତ କ'ଣ କହିଲା କି ତ ଫାର୍ଷ୍ଟ ଷ୍ଟାଞ୍ଜାରେ ପୋଏଟ୍ ଆମକୁ କହିବାକୁ ଚାହୁଁଛନ୍ତି କି ଲାଇଫ୍ ଆମର ଗୋଟେ ଏମ୍ଟି ଡ୍ରିମ୍ ନୁହଁ କି ସେଥିରେ କିଛି ବି ଆମର ଲକ୍ଷ୍ୟ ନଥିବ, ଆମ ଲାଇଫ୍ର କିଛି ଗୋଟେ ମିନିଂ ହିଁ ନଥିବ, ସେଇଭଳିଆ ନୁହଁ କି ଆମ ସୋଲ୍, ଆମର ଯେଉଁ ଆତ୍ମା ରହିଛି, ସେଇଟା ପେସିମିଷ୍ଟିକ୍ ପର୍ସନ୍, ଗୋଟେ pessimistic person can not perceive it real aspect. ବୁଝିଲା? ତ ନର୍ମାଲି ଆମେ ଯଦି କହିବା, ଗୋଟେ ନର୍ମାଲ କଥା ଆମେ ଯଦି କହିବା, ଆନ୍ସର୍ ଆପଣଙ୍କର କ'ଣ ରହୁଛି? କ୍ୱେଶ୍ଚିନ୍ ଯେଉଁ ଆପଣଙ୍କୁ ପଚାରିଲା ଯେ ପୋଏଟ୍ କ'ଣ କହିଛନ୍ତି ଲାଇଫ୍ ଇନ୍ the first, ଲାଇଫ୍କୁ ନେଇକି ପୋଏଟ୍ କ'ଣ କହିଛନ୍ତି? ପୋଏଟ୍ଙ୍କ କହିବା କଥା କି ଲାଇଫ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଲାଇଫ୍ ହେଉଛି ବହୁତ ପ୍ରେସିୟସ୍। ତେଣୁ ଲାଇଫ୍କୁ ଆମେ କେବେ ବି ଗୋଟେ ଏମ୍ଟି ଡ୍ରିମ୍ ହିସାବରେ ନେବା ନାହିଁ ବା ଲକ୍ଷ୍ୟ କୌଣସି ନ ରଖିକି ଆମେ ଗୋଟେ ଲାଇଫ୍କୁ କଳ୍ପନା କରିବାଟା ଠିକ୍ ନୁହେଁ ବୋଲି ଲେଖକ କହିଛନ୍ତି, ସରି, କବି କହିଛନ୍ତି। ବୁଝିଲା? What does the poet mean by life is real, life is earnest? ତ ପୋଏଟ୍ ଯେଉଁ କହିଲେ ଲାଇଫ୍ is real ଆଉ ଲାଇଫ୍ is ଅନେଷ୍ଟ, ୟା ମିନିଂଟା କ'ଣ ପଚାରୁଛି ଦେଖନ୍ତୁ। Life is not an empty dream. Dream is unreal, whereas life is real and practical. ବୁଝନ୍ତୁ କ'ଣ କହୁଛି। କହିବା କଥା କି life is not an empty dream. Life ଗୋଟେ ଏମ୍ଟି ଡ୍ରିମ୍ ନୁହଁ ବା ଯେଉଁଥିରେ କି ଲକ୍ଷ୍ୟ ନାହିଁ, କିଛି ଗୋଟେ ସ୍ୱପ୍ନ କିଛି ନଥିବା ବାଲା ଯେଉଁ ଲାଇଫ୍ଟା ନା, ସେଭଳିଆ ଲାଇଫ୍ ନୁହଁ। Dream is unreal. ଡ୍ରିମ୍ଟା ସବୁବେଳେ କ'ଣ ହୁଏ? ଅନରିଅଲ୍। ଡ୍ରିମ୍ ଆପଣ ସ୍ୱପ୍ନ ଦେଖୁଛନ୍ତି, 95% ରଖିବେ, ତ ଏଇଟା ସତ ହେବ କି ଯଦି ଆପଣ ପାଠ ନ ପଢ଼ିବେ? ଓକେ, ଅନରିଅଲ୍ ନା, ରିଅଲ୍ ନୁହଁ ଏଇଟା। But whereas life is real. ଜୀବନଟା ଆପଣଙ୍କର କ'ଣ ନା ସେଇଟା ପୁରା ରିଅଲ୍, ସେଇଟା ପୁରା ସତ ଆଣ୍ଡ ପ୍ରାକ୍ଟିକାଲ୍। ଆପଣ ପ୍ରାକ୍ଟିକାଲ୍ ଲାଇଫ୍ରେ ସେଇଟା ମାନେ ଇମ୍ପ୍ଲିମେଣ୍ଟ କରିପାରିବେ ଚାହିଁଲେ। ଯଦି ପଢ଼ାପଢ଼ି ଆପଣ ଠିକ୍ସେ କଲେ, 95ରେ ଇଜିଲି ରଖିପାରିବେ। ବଟ୍ ଆପଣ ଖାଲି ସ୍ୱପ୍ନ ଦେଖିଦେବେ, 95 ରଖିବି, କ'ଣ ରଖିଦେବେ? ଓକେ, ତ to live, to work, to live, to work, to perform duties and to discharge responsibilities are some of the imperatives of life. Hence, life is not flippant but serious. Grave is not the goal of life. ତ କେବେ ବି ଲାଇଫ୍ର ଗୋଟେ ଗୋଲ୍ ନୁହଁ କି ଆମେ ଗ୍ରେଭ୍କୁ ହିଁ ଯିବା ଖାଲି। ଆମେ ଜୀବନ ଆଣିଛେ ମାନେ, ଜୀବନ ଜିଇଛେ ମାନେ ଦିନେ ଦିନେ ମରିବା। ଆମେ ନର୍ମାଲି ଓଡ଼ିଆରେ କହୁନା, ଆସିଛେ, ଆସି କ'ଣ ତ ଗୋଟେ କହନ୍ତି, ଆମେ ଆସିଛେ ବହୁତ ମାନେ ଆମର କିଛି ଲୋଭ ରଖିବା ଦରକାର ନାହିଁ। ଆମ ଲୋଭ ମୋହ ମାୟା ସଂସାରରୁ କ'ଣ ମିଳିବ? ଦିନେ ନା ଦିନେ ଆମେ ତ ମୃତ୍ୟୁ ମୁଖରେ ପଡ଼ିବା, ଦିନେ ଦିନେ ଆମେ ମୃତ୍ୟୁର ସମ୍ମୁଖୀନ ହେବା। ଆପଣ ଏଟା ପୋଏମ୍ ବଡ଼ପଣରେ ବି ପଢ଼ିଛନ୍ତି ଓଡ଼ିଆରେ, ଠିକ୍ ଅଛି। ବଟ୍ ଏଠି ପୋଏଟ୍ ସେ କଥା କହିବାକୁ ଚାହୁଁଛନ୍ତି କି ଲାଇଫ୍ ଗୋଟେ ଏମ୍ଟି ଡ୍ରିମ୍ ନୁହଁ କି ଲାଇଫ୍ର ମିନିଂ ନୁହଁ କି ଆମେ ଖାଲି ଗ୍ରେଭ୍କୁ ଯିବା, ଲାଇଫ୍ ଶେଷରେ ଆମେ ଗୋଟେ ମଶାଣିରେ ଯାଇକି ଖାଲି ଆମର ଜୁଇ ଜଳିବ, ସେଟା ଆମ ନୁହଁ ଲାଇଫ୍ର meaning. But nobility and noble deeds are. ବୁଝିହେଲା? ତ ଇଏ ଗୋଟେ କଥା ରହିଲା। ମେନ୍ କଥା ହେଉଛି ପୋଏଟ୍ କହିବା କଥା ଯେଉଁ ଏଠି ସେ କହିଲା life is real and life is earnest, that means କ'ଣ ନା ଲାଇଫ୍ ହେଉଛି ଆମର ରିଅଲ୍। ଆମେ ଯାହା ସ୍ୱପ୍ନ ଦେଖୁଛେ ବା ଡ୍ରିମ୍ ହେଉଛି ଆମର ଏମ୍ଟି, ବଟ୍ ଲାଇଫ୍ଟା ଆମର ରିଅଲ୍। ବୁଝିହେଉଛି? ଆଉ ଲାଇଫ୍ ହେଉଛି ଅନେଷ୍ଟ। ବୁଝିହେଲା? ତ ଏଠି କ'ଣ ହେଇଛି ନା ପୋଏଟ୍ ବହୁତ ହି ପ୍ରଶଂସା କରିଛନ୍ତି ଲାଇଫ୍କୁ, ଗୋଟେ ଲାଇଫ୍ର ମିନିଂକୁ ପୋଏଟ୍ ବୁଝିବାକୁ ଚେଷ୍ଟା କରିଛନ୍ତି। ତା ସହିତ ପୋଏଟ୍ଙ୍କ କହିବା କଥା କି ଲାଇଫ୍ଟା ଯେମିତି ଗୋଟେ ପ୍ରପର୍ ୱେରେ ଗତି କରିବା ଉଚିତ ଆଣ୍ଡ ଲାଇଫ୍ର ଗୋଟେ କିଛି ଲକ୍ଷ୍ୟ ରହିବା ଉଚିତ ଆଉ ସେ ଲକ୍ଷ୍ୟକୁ ଆଚିଭ୍ କରିବା ପାଇଁ ଆମେ ହାର୍ଡ଼ୱାର୍କ କରିବା ଉଚିତ। Okay, that's it. ଏ କ୍ୱେଶ୍ଚିନ୍ ଏମିତି ବି ଆସିପାରେ କି what does the poet tell us about life? Same କଥା। ଓକେ, ତାପରେ what is meant by the statement "Dust thou art, to dust thou return"? ତ ୟା ମିନିଂ କ'ଣ? ଠିକ୍ ଅଛି, ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍ର ମିନିଂ ଆମେ ଦେଖିବା। The statement means human life cannot go on forever and must come to an end.
It refers to the mortality of the human body, but the immortal soul does not return to dust or grave. ତ ପୋଏଟ୍ଙ୍କ କହିବା କଥା କି ଏଇ ଷ୍ଟେଟମେଣ୍ଟର ମିନିଂ ଆମେ ଯଦି ବୁଝିବାକୁ ଯିବା, ହ୍ୟୁମାନ୍ ଲାଇଫ୍, ଗୋଟେ ମଣିଷର ଜୀବନ can not go on forever and must come to an end. ଖାଲି ସେମିତିରେ ହିଁ ମଣିଷ ଜୀବନଟା ଶେଷ ହେଇଯିବନି। It refers to the mortality, ଏଇଟା କ'ଣ ମୋର୍ଟାଲିଟିକୁ ରିଫର୍ କରୁଛି, ଅଫ୍ the human body. ଗୋଟେ ହ୍ୟୁମାନ୍ ବଡ଼ିର ମୋର୍ଟାଲିଟି ମାନେ କ'ଣ? ମୃତ୍ୟୁ। ତ ହ୍ୟୁମାନ୍ ବଡ଼ିର ମୃତ୍ୟୁକୁ ଏଟା ସେ ମାନେ ପୋଏଟ୍ କହିବା କଥା କି ଗୋଟେ ମଣିଷର ବଡି ଯେଉଁ ଅଛି ନା, ତା ଶରୀର ଯେଉଁ ଅଛି, ସେଇଟାର ମୃତ୍ୟୁ ହେଇଯିବ, ବଟ୍ the ଇମୋର୍ଟାଲ୍ ସୋଲ୍, ସେ ଯେଉଁ ସୋଲ୍ଟା ଆମର ରହିଛି, ଯେଉଁ ଆତ୍ମାଟା ଆମର ରହିଛି, that is immortal. That means that is not mortal. ମାନେ ସେଇଟା ହେଉଛି ଆପଣଙ୍କର ମୋର୍ଟାଲ୍ ନୁହଁ, ମାନେ ସେଇଟା ଆପଣଙ୍କର immortal body, sorry, immortal soul, okay? ଆପଣଙ୍କର ସେଇଟା କେବେ ବି ଶେଷ ହେବନି, ସେ ଆତ୍ମାର କେବେ ମୃତ୍ୟୁ ହିଁ ନାହିଁ। ତେଣୁ ତାକୁ ଇମୋର୍ଟାଲ୍ ବୋଲି କୁହାଯାଏ। ଇମୋର୍ଟାଲ୍ ମାନେ ଅମର, ବୁଝିହେଲା? ଅମର, ଇମୋର୍ଟାଲ୍ ମାନେ ଅମର। ଆତ୍ମାଟା ଆପଣଙ୍କର ଅମର। Does not return to dust or grave. ସେଇଟା କେବେ ବି ଧୂଳିକୁ ଯାଏନି କିମ୍ବା କୌଣସି ଗ୍ରେଭ୍କୁ ଯାଏନି ଆତ୍ମାଟା, କିନ୍ତୁ ଆପଣ ଶରୀରଟା ସବୁଆଡ଼େ ଯାଏ। ବୁଝିହେଉଛି? ତ ଆପଣଙ୍କ ଶରୀରଟା କ'ଣ ହୁଏ? ଶରୀରଟା ଆପଣଙ୍କର ଏଣ୍ଡ ହେଇଯାଏ। ଶରୀରଟାକୁ ମୋର୍ଟାଲିଟି ବୋଲି ଆମେ କହିପାରିବା, ବଟ୍ ଆପଣଙ୍କର ଇମୋର୍ଟାଲ୍ ହେଉଛି ସୋଲ୍। ତ ସେ କଥା ହିଁ ପୋଏଟ୍ କହିଛନ୍ତି। ପୋଏଟ୍ଙ୍କ କହିବା କଥା। 4 ନମ୍ବର କ୍ୱେଶ୍ଚନ୍ ଆଉ ଯିବା, ଆନ୍ସର୍ ଦେଖିବା, ମନେ ମନେ ଭାବିବା କ'ଣ ଅଛି ଆପଣଙ୍କର, ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, What is meant by the statement "dust thou art, to dust thou return"? ତ ୟା ମିନିଂ ହେଉଛି ସେଇଆ ଯେଉଁଟା ଆପଣଙ୍କୁ ମୁଁ ଜଷ୍ଟ ଟିକେ ପୂର୍ବରୁ ବୁଝେଇଲି କି ଆମର ଶରୀରର ମୃତ୍ୟୁ ଅଛି, ବଟ୍ ଆମ ଆତ୍ମାର ମୃତ୍ୟୁ ନାହିଁ। ବୁଝିଲା? What does he tell us about the soul? Same question ପୁଣି ଥରେ ଯେ ସେ ସୋଲ୍ ଏବାଉଟ୍ରେ ବା ଆତ୍ମା ବିଷୟରେ ଆମକୁ କ'ଣ କହିଛନ୍ତି, ବୁଝିଲା? ତ according to poet, human life cannot go on forever and must come to an end. It is the mortality of the human body, but the immortal soul does not return to dust or grave. Same question answer ରହିବ, କିଛି ବଡ଼ କଥା ନାହିଁ, ସେମ୍ ଆନ୍ସର୍, ଓକେ। ତାପରେ 6 ନମ୍ବର ଦେଖନ୍ତୁ, What according to the poet should be our destined end or way? ତ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ 6 ନମ୍ବରର। 6 ନମ୍ବର ଆନ୍ସର୍ ହେଇଯିବ, according to the poet, sorrow or joy is not our goal. ତ ପୋଏଟ୍ଙ୍କ କହିବା କଥା କି ସରୋ, ଦୁଃଖ ଆଉ ଜୟ ବା ଆନନ୍ଦ is not our goal. ଏଇଟା ଆମର ମାନେ ଗୋଲ୍ ନୁହଁ, ଆମ ଜୀବନର ଗୋଟେ ଲକ୍ଷ୍ୟ ନୁହଁ କି ଆମେ ଖାଲି ଦୁଃଖରେ ରହିବା, ଆମେ ଖାଲି ଆନନ୍ଦ ରହିବା, ଏଇଟା ଲକ୍ଷ୍ୟ ନୁହଁ। We have to act in such a way that each tomorrow takes us for future from today. ଆମେ ଏମିତି ଆକ୍ଟିଂ କରିବା ଦରକାର, ଆମେ ଏମିତି କାର୍ଯ୍ୟ କରି ଚାଲିବା ଦରକାର ଯାହାଦ୍ୱାରା କି ଗୋଟେ ଅତୀତ, ଗୋଟେ ଚାଲି ଯାଇଥିବା ଗତକାଲିଟା ଯେମିତି ଫ୍ୟୁଚର୍ ଫ୍ରମ୍ ଟୁଡେ ହେଇଯିବ। ବୁଝିହେଉଛି? ତାପରେ ଏଇଟା ଆପଣଙ୍କ 6 ନମ୍ବର ଗଲା। ତାପରେ ଦେଖିବା ଆମେ 7 ନମ୍ବରକୁ। 7 ନମ୍ବର ନୁହଁ, ଏଇଟା ଆଉ କିଛିଟା 2ମାର୍କ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, okay, explain "art is long and time is fleeting". ଏମିତି ବି କ୍ୱେଶ୍ଚନ୍ ଆସିପାରେ କି what is the poet observation about art? ଆର୍ଟକୁ ନେଇକି ପୋଏଟ୍ କ'ଣ କହିଛନ୍ତି, ପୋଏଟ୍ କ'ଣ ଅବଜର୍ଭ କରୁଛନ୍ତି ଆର୍ଟକୁ ନେଇକି? ତ ଲେଖିବେ ଆପଣ answer, the proverb is frequently misunderstood. ଯେଉଁ ପ୍ରୋଭର୍ବ ଆମର ରହିଛି, ତ ସେଇଟା ମିସ୍ଅଣ୍ଡରଷ୍ଟୁଡ୍ ଲାଗୁଛି, ମାନେ ଯଦି ବୁଝି ନହେଲା ଭଳିଆ ଲାଗୁଛି। ଇଟ୍ ଡଜ୍ not mean, ତା ମିନିଂ ଏଇଆ ନୁହେଁ କି human life is short but art goes on forever. ତ ୟା ମିନିଂ ଏଇଟା ନୁହଁ। It's real meaning is କ'ଣ? There is no much art to learn and so little time to learn it in. Art is not used in the popular sense of painting, sculpture, etc. ହେଲା, ଆପଣ ଭାବୁଥିବେ କି human life is short but art goes on forever. ତ ଏଇଟା ତା ମିନିଂ ନୁହଁ। Art is long, time is fleeting, that means ଏହା ନୁହଁ। Its real meaning is there is no much art to learn, so little time to learn it in. ଆମ ପାଖେ ଏତେ ବି ସମୟ ନାହିଁ ସବୁ କଳା ମାନେ ଶିଖିପାରିବା, ବଟ୍ ଆମ ପାଖେ ସମୟ ବହୁତ କମ୍ ଅଛି। Art is not used in popular sense of painting. ବୁଝିଲା? ତ ଏଠି ପେଣ୍ଟିଂର ଇଏ ଅନୁସାରେ ଆମକୁ ଆର୍ଟଟା ସେ କହୁନି। ଓକେ, ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ନେକ୍ସଟ ରହୁଛି important. How does the poet distinguish between art and time? ତ ଆର୍ଟ ଆଉ ଟାଇମ୍କୁ ପୋଏଟ୍ କେମିତି ଡିଷ୍ଟିଂଗୁଇସ୍ କରିଛନ୍ତି? ସେମ୍ ଆନ୍ସର୍ ପାଖାପାଖି ରହିବ। The poet says that the art is long lasting and the time is fleeting by nature. It takes time to learn the art of living and one should best use the time which quickly passes on. ବୁଝିଲା? ସେମ୍ ଆନ୍ସର୍ ପାଖାପାଖି ରହୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲା, what does the poet ask us not to be and not does he want to be? ମାନେ ସେ ଆମକୁ କ'ଣ ହେବାକୁ କହିଛନ୍ତି, ପୋଏଟ୍ କ'ଣ ହେବାକୁ ମନା କରିଛନ୍ତି ଆଉ କ'ଣ ହେବାକୁ କହିଛନ୍ତି ସେ ପଚାରୁଛି। ଓକେ, କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା ଆମର? 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The poet asks us not to be like the dumb driven cattle in the battlefield. ତ battlefield ରେ ଆମକୁ dumb driven cattle ଏଇ ଟାଇପ୍ର ହେବାକୁ ଆମକୁ କହିନାହିଁ। ତ ହେବାକୁ କ'ଣ କହିଛନ୍ତି ସେଇଟା ତ ପଚାରୁଛି ନା। ତ କୁହନ୍ତୁ ସେଇଟା କ'ଣ ନା, he wants us to fight in battlefield of like a hero. ଗୋଟେ ହିରୋ ଭଳିକା, ଗୋଟେ ସାହସୀ ଯୁବକ ଭଳି ଆମକୁ ବ୍ୟାଟଲ୍ ଫିଲ୍ଡରେ ଅଭିନୟ କରିବା, ମାନେ ବ୍ୟାଟଲ୍ ଫିଲ୍ଡରେ ଆମକୁ କାର୍ଯ୍ୟ କରିବାର ଅଛି। ବ୍ୟାଟଲ୍ ଫିଲ୍ଡ ମାନେ କ'ଣ? ଜୀବନ ଯୁଦ୍ଧ କଥା ଏଠି କୁହାଯାଏ, କେଉଁ ବ୍ୟାଟଲ୍ ଫିଲ୍ଡ କଥା ଭାବୁଛନ୍ତି? ଓକେ, ତ what does the poet compare to hearts to and why?
ପଚାରିଛି, what does the poet compare our hearts to and why? କାହା ସହିତ ଆମ ହାର୍ଟକୁ ପୋଏଟ୍ କମ୍ପେୟାର କରିଛନ୍ତି ଏବଂ କାହିଁକି ଆମକୁ ସେମିତି ସେ କହିଛନ୍ତି? ଲେଖିବା, the poet compares our heart to muffled drums. ତ ସେ ମଫଲ୍ଡ ଡ୍ରମ୍ ସହିତ ଆମକୁ କମ୍ପେୟାର କରୁଛନ୍ତି ଆମ ହାର୍ଟକୁ। At a funeral, muffled drums are covered with a cloth to deaden the sound and make it more solemn. Similarly, our hearts are beating funeral marches to the grave. Then ଆସିଲା ଆପଣଙ୍କର next question, what is the significant of the image muffled drum? ତ ମଫଲ୍ଡ ଡ୍ରମ୍ ଯେଉଁ ଦେଇଛି, ତାର ସିଗ୍ନିଫିକାଣ୍ଟ କ'ଣ, ତା ମିନିଂ କ'ଣ ଆମେ ବୁଝିବା ଯଦି କ'ଣ ହେବ ଦେଖନ୍ତୁ। The image of muffled drums reminds ଆମକୁ ମନେ ପକାଇ ଦେଉଛି the funeral procession soon after the body dies. ତ ବଡି ଡାଏସ୍ ହେଲା ପରେ କେମିତି ଫ୍ୟୁନେରାଲ୍ ପ୍ରସେସନ୍ ହେଉଛି। It tells that life is temporary and body is mortal. ତ ସେ ବାରମ୍ବାର ସେଇ ଗୋଟାଏ କଥା କହୁଛି ଯେ ମାନେ ସବୁର ମିନିଂ ହେଉଛି ସେମ୍, ବୁଲେଇ ବଙ୍କେଇ ସେଇ କଥା ହିଁ ପୋଏଟ୍ କହୁଛନ୍ତି। ଏତେ ସାରା ଇମେଜରୀ ୟୁଜ୍ କରିକି, ଏତେ ସାରା ଏକ୍ଜାମ୍ପଲ୍ ୟୁଜ୍ କରିକି ବି ପୋଏଟ୍ ସେମ୍ ଜିନିଷ ଆମକୁ ଦର୍ଶାଇ ଦେବାକୁ ଚାହୁଁଛନ୍ତି କି what is this ନା life is immortal. Life କେବେ ବି ଆମର ଯେଉଁ, ସରି, ଲାଇଫ୍ କହୁଛି, soul is immortal. Soul ଆମର କେବେ ବି ମୃତ୍ୟୁ ମୁଖକୁ ଯାଏନି ବା ଆମର ସୋଲ୍ କେବେ ମରେନି, ବଟ୍ ବଡି is mortal. ଆମ ଲାଇଫ୍ର ଯେଉଁ ବଡି ରହିଛି, ଆମ ଜୀବନର ଯେଉଁ ଶରୀର ରହିଛି, ସେଇଟା ହିଁ କେବଳ ମୋର୍ଟାଲ୍, ସେଇଟା ହିଁ ମରିଯାଏ ଏବଂ ସେଇଟା ଟେମ୍ପୋରାରୀ। ବୁଝିଲା? Life is temporary and body is mortal. ବୁଝିଲା? Next question, what does the poet tell us about the future and the past? Future ଆଉ ପାଷ୍ଟକୁ ନେଇକି ପୋଏଟ୍ କ'ଣ କହିଛନ୍ତି? और ଏମିତି ବି କ୍ୱେଶ୍ଚିନ୍ଟା ଆସିପାରେ, why does the poet prefer the present to past and future? ତ ପୋଏଟ୍ କାହିଁକି ପ୍ରିଫର୍ କରିଛନ୍ତି ପ୍ରେଜେଣ୍ଟଟାକୁ ପାଷ୍ଟ ଆଉ ଫ୍ୟୁଚର୍ ଅପେକ୍ଷା? ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା ଦେଖନ୍ତୁ। The past is already dead and buried. It is no longer at our disposal. Similarly, future, however cheerful and pleasant, cannot be trusted because it is uncertain. The only time we have and life is present. Hence, we have to act in the living present with heart within and God overhead. Hence, the poet prefer the present to the past and the future. Simple ଜିନିଷ ବୁଝାଉଛି ଦେଖନ୍ତୁ। ସେ କହିବା କଥା ଯେ the poet is already dead and, sorry, the past is already dead and buried. ତ ଆମର ଯେଉଁ ପାଷ୍ଟ ରହିଛି, ଆମର ଯେଉଁ ଅତୀତ ରହିଛି, ସେ ଅଲରେଡ଼ି ମରିସାରିଛି ଏବଂ ସେ ବରିଡ୍ ହେଇସାରିଛି। That means ସେ ଶ୍ମଶାନକୁ ଯାଇସାରିଛି ଭାବି ନିଅନ୍ତୁ। ପାଷ୍ଟଟା ସେ ପୁରା ଆମ ଜୀବନରେ ପାଷ୍ଟ ନାହିଁ। ସେ କହିବା କଥା ପାଷ୍ଟ ବୋଲି ଗୋଟେ ଜିନିଷ ଆମ ଜୀବନରେ ନାହିଁ। It is no longer at our disposal. ଏଇଟା କେବେ ବି ଗୋଟେ ଲଙ୍ଗ୍ ଟାଇମ୍ ପାଇଁ ରହିପାରିବନି ପାଷ୍ଟଟା। ସିମିଲାରଲି, ଠିକ୍ ସେହିପରି ଭାବରେ ଫ୍ୟୁଚର୍ ହାଉଏଭର ଚିୟରଫୁଲ୍, ଫ୍ୟୁଚର୍ ଯେତେ ବି କଲରଫୁଲ୍, ଫ୍ୟୁଚର୍ ଆମର ଯେତେ ବି କଲରଫୁଲ୍ ହଉ, ଆପଣ ଭାବୁଥିବେ ହଁ ମୋ ଫ୍ୟୁଚର୍ଟା ଏମିତି ହେବ, ମୋ ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ରହିବ, ଭବିଷ୍ୟତ ମୋର ବହୁତ ଉଜ୍ଜଳ ହେବ, ମୋର ଏମିତି କଲରଫୁଲ୍ ରହିବ, ସେ ଯାହା ବି ହେଉନା କାହିଁ ଫ୍ୟୁଚର୍ଟା ଆଣ୍ଡ ପ୍ଲିଜେଣ୍ଟ, ଆପଣ ଭାବନ୍ତୁ ଯେତେ ବି ଖୁସିଦାୟକ ହେଇଥାଉ, ମାନେ ଯିଏ ବି ଭାବେ ନିଜର ଫ୍ୟୁଚର୍ଟାକୁ ସବୁବେଳେ ତ ଭଲ ହିଁ ଭାବିବ ନା, ତ ମୋ ଫ୍ୟୁଚର୍ଟା ଭଲ ହଉ। ତ ଏମିତି ଭାବନା ଆପଣ ଯେତେ ଆସିଲେ ବି can not be trusted. ଆପଣଙ୍କୁ ବିଶ୍ୱାସ ନ କରିବା ଉଚିତ, ଆପଣ ବିଶ୍ୱାସ କରିବାଟା ଉଚିତ ନୁହେଁ। ଆପଣ ଯେତେ ଭାବନ୍ତୁ କି ମୁଁ ହଁ ଏମିତି କରିଦେବି, ମୁଁ ସେମିତି କରିଦେବି, ମୋ ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ହେଇଯିବ, ମୋ ଫ୍ୟୁଚର୍ ବହୁତ ଉଜ୍ଜଳ ହେଇଯିବ, ତ ଏଇ ଯେଉଁ ଜିନିଷ ଭାବନା ଆସୁଛି, ଭାବନା ଆସିବା ସ୍ୱାଭାବିକ, ବଟ୍ ଏଇଟାକୁ ଆମେ କେବେ ବିଶ୍ୱାସ କରିପାରିବାନି। କାହିଁକି ବିଶ୍ୱାସ କରିପାରିବାନି? Because it is uncertain. ଏଇଟା ହେଉଛି ଅନସର୍ଟନ୍। ୟାକୁ ଆମେ କ'ଣ କେହି ଦେଖିଛେ କି? ଆମେ ଏଇଟା ଇମାଜିନ୍ କରୁଛେ, ବଟ୍ ଆମେ ତ କେହି ଫ୍ୟୁଚର୍କୁ ଦେଖିନେ ନା। ତ ଓନ୍ଲି ଟାଇମ୍, ତାହେଲେ କ'ଣ କରିବା ଦରକାର? ସେ ଗୋଟିଏ ସମୟ we have and live in present. ତ ପୋଏଟ୍ କଥା ପ୍ରେଜେଣ୍ଟକୁ ଆମକୁ ଫଲୋ କରିବାର ଅଛି। ଆମକୁ ପାଷ୍ଟକୁ ତ ମନେ ପକାଇବାର ହିଁ ନାହିଁ, ଫ୍ୟୁଚର୍ ତ ଆମେ କେବେ ଦେଖିକି ଖୁସି ହେଇଯିବାର ହିଁ ନାହିଁ, because it is uncertain. And poet କହିବା କଥା ଯେଉଁ ଆମର ପ୍ରେଜେଣ୍ଟ ଟାଇମ୍ ରହିଛି, that is certain. So ଆମକୁ ଏଇ ପ୍ରେଜେଣ୍ଟ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ବୁଝିଲା? ଏତିକି ଲେଖିଲେ ଆପଣଙ୍କର ହେଇଯିବ, କିଛି ଦରକାର ନାହିଁ ଆଗକୁ ଲେଖିବା। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ବୁଝିଲା? ତ ପିଲାମାନେ, ଇଏ ଥିଲା ଆପଣମାନଙ୍କ 2 ମାର୍କର ପୁରା କୋଶ୍ଚିନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କଲି ସାମ୍ ଅଫ୍ ଲାଇଫ୍ର। ଏତିକି କୋଶ୍ଚିନ୍ ଯଦି ଆପଣ ସାମ୍ ଅଫ୍ ଲାଇଫ୍ରୁ ପଢ଼ୁଛନ୍ତି, ଦେନ୍ ଆପଣଙ୍କର ଆଉ କିଛି ବି ଆବଶ୍ୟକତା ନାହିଁ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ହଁ, ପିଡିଏଫ୍ଟା ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, don't worry. PDF link, ମାନେ ପିଡିଏଫ୍ଟା ଟେଲିଗ୍ରାମ ଅଛି, ଆପଣ ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆମର ଅଛି। ତ ଆପଣ କ୍ଲିକ୍ କରି ଜଏନ୍ କରିଯାଇପାରିବେ ଆଣ୍ଡ ମିଳିଯିବ ସେଠି ପିଡିଏଫ୍, ସମସ୍ତେ ପାଇଯାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଜଏନ୍ କରନ୍ତୁ। କିଛି ଯଦି ପ୍ରୋବ୍ଲେମ୍ ହଉ, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣମାନେ ଜଏନ୍ କରିବେ। ଫ୍ରି ଅଫ୍ କଷ୍ଟ ସବୁ କିଛି କ୍ଲାସ୍ ଆଣ୍ଡ ପିଡିଏଫ୍ ସେଠି ଆଭେଲେବଲ୍ ଅଛି। ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.